ଏଠାରେ 1 ଠାରୁ 100 ଯାକେ ସଂଖ୍ୟା ଲେଖାଯାଇଥିବାର ତୁମେ ଦେଖିପାରୁଛ। ପ୍ରଥମ ଧାଡ଼ିରେ 1ଠୁ 9 ପର୍ଯ୍ୟନ୍ତ, ଦ୍ୱିତୀୟ ଧାଡ଼ିରେ 10ରୁ 19 ପର୍ଯ୍ୟନ୍ତ, ତୃତୀୟ ଧାଡ଼ିରେ 20ରୁ 29, ଚତୁର୍ଥ ଧାଡ଼ିରେ 30ରୁ 39, ପଞ୍ଚମ ଧାଡ଼ିରେ 40ରୁ 49, ଷଷ୍ଠ ଧାଡ଼ିରେ 50ଠୁ 59, ସପ୍ତମ ଧାଡ଼ିରେ 60ଠୁ 69 ଏବଂ ଅଷ୍ଟମ ଧାଡ଼ିରେ 70ଠୁ 79, ନବମ ଧାଡ଼ିରେ 80 ଠାରୁ 89, ଦଶମ ଧାଡ଼ିରେ 90 ଠାରୁ 99 ଏବଂ 11ତମ ଧାଡ଼ିରେ 100 ଲେଖାଯାଇଛି। ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏ ଭିଡ଼ିଓରେ ସହଜରେ କିପରି 1 ଅଙ୍କ ଠାରୁ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଏବଂ ମୋଟ ସଂଖ୍ୟା ନିର୍ଣ୍ଣୟ କରିପାରିବା, ସେ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଏଠାରେ କ'ଣ ଦେଖୁଛ? ପ୍ରଥମ ଧାଡ଼ିରେ 1ଠୁ 9 ପର୍ଯ୍ୟନ୍ତ ଲେଖାଯାଇଛି, ଯାହାକି 1 ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ଦ୍ୱିତୀୟ ଧାଡ଼ି ଠାରୁ ଦଶମ ଧାଡ଼ି ପର୍ଯ୍ୟନ୍ତ 10 ଠାରୁ 99 ପର୍ଯ୍ୟନ୍ତ ଲେଖାଯାଇଛି, ଯାହାକି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ ଶେଷ ଧାଡ଼ି ବା 11ତମ ଧାଡ଼ିରେ 100 ଲେଖାହେଇଛି, ଯାହା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମ ଧାଡ଼ିରେ ଯେଉଁ 1ଠୁ 9 ପର୍ଯ୍ୟନ୍ତ ଲେଖାଯାଇଛି, ସେଗୁଡ଼ିକ 1 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ 1ରୁ ଆରମ୍ଭ ହେଇଛି। 1ରୁ ଆରମ୍ଭ ହେଇଛି ମାନେ ତାହା ହେଉଛି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 9ରେ ଶେଷ ହୋଇଛି, ତାମାନେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଏଠି ଲକ୍ଷ୍ୟ କର, କ୍ଷୁଦ୍ରତମ ସଂଖ୍ୟା 1ରେ ଆରମ୍ଭ ହୋଇଛି ଏବଂ ବୃହତ୍ତମ ସଂଖ୍ୟା 9ରେ ଆରମ୍ଭ ହୋଇଛି। ଦ୍ୱିତୀୟ ଧାଡ଼ିରୁ ଦଶମ ଧାଡ଼ି ପର୍ଯ୍ୟନ୍ତ ଆମେ ଦେଖିବା, ଯେଉଁଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଆରମ୍ଭ ହୋଇଛି, ସେ 10ରୁ ଆରମ୍ଭ ହୋଇଛି। 1 ଆଉ 0, 2 ଅଙ୍କ ମାନେ 2ଟା ଅଙ୍କ ରହିବ। ପ୍ରଥମ ରହିଲା 1 ଆଉ ଗୋଟେ ହେଲା 0। ଏଇଠୁ ଆରମ୍ଭ ହେଇଛି ମାନେ 10ଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ଏବଂ ଶେଷ ହେଇଛି କେଉଁଠାରେ? 99ରେ, 2ଟା 9। ତାମାନେ କ'ଣ? 99ଟା ହେଉଛି ତା'ର 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି 2ଟା 9। ପ୍ରଥମେ ଆମେ ଦେଖିଥିଲେ 1 ଅଙ୍କରେ କ୍ଷୁଦ୍ରତମ ସଂଖ୍ୟା ଗୋଟେ ଅଙ୍କ, ଯେଉଁଟାକି 1, ଏବଂ 2 ଅଙ୍କରେ ଆମେ ଦେଖିଲେ କ୍ଷୁଦ୍ରତମ ସଂଖ୍ୟା 10, ଯେଉଁଟାରେ କି ଗୋଟେ 1 ଅଛି ଆଉ ଗୋଟେ 0 ଅଛି, 2ଟା ଅଙ୍କ। ଏବଂ 1 ଅଙ୍କରେ ଆମେ ଦେଖିଥିଲେ 9 ହେଉଛି ବୃହତ୍ତମ ସଂଖ୍ୟା, ଯେଉଁଠାରେ କି ଗୋଟିଏ 9 ଅଛି। ଏବଂ 2 ଅଙ୍କରେ ଆମେ କ'ଣ ଦେଖିଲେ? 99 ହେଉଛି ତା'ର ବୃହତ୍ତମ ସଂଖ୍ୟା, ଯେଉଁଠି 2ଟା 9 ଆମେ ପାଇଲେ। ଏବେ ଦେଖିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ ଆରମ୍ଭ ହୋଇଛି? 100 ଠାରୁ ଆରମ୍ଭ ହୋଇଛି। 100ରୁ ଆରମ୍ଭ ହୋଇକରି 999 ପର୍ଯ୍ୟନ୍ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା। 999 ପରେ ହେଉଛି 1000। 3 ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ଆରମ୍ଭ ହୋଇଛି ମାନେ 100 3 ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ଏବଂ 999ରେ ଶେଷ ହୋଇଛି ମାନେ 999 ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 101ରୁ ଆରମ୍ଭ ହୋଇ 3ଟା ଅଙ୍କ ରେ ଗଠିତ ହୋଇଛି, ଯେଉଁଟାରେ କି ଗୋଟେ 1 ଏବଂ 2ଟା 0 ରହୁଛି ଏବଂ ବୃହତ୍ତମ ସଂଖ୍ୟା ହେଉଛି 3ଟି 9। ଏଇଥିରୁ ଆମେ ଜାଣିଲେ ଯେ କ୍ଷୁଦ୍ରତମ ସଂଖ୍ୟା ସବୁବେଳେ 1ରୁ ଆରମ୍ଭ ହୋଇଛି ଏବଂ ଯେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ଆମକୁ ବାହାର କରିବାକୁ ଅଛି, ପ୍ରଥମେ ଆମେ 1 ଲେଖିକିରି ବାକି 0 ଲେଖିଦେବା। ଯେତେ ଅଙ୍କ ବିଶିଷ୍ଟ ଅଛି, ମନେକର 5 ଅଙ୍କ ଅଛି, ତାହେଲେ ପ୍ରଥମେ 1 ଲେଖିବା, ଆଉ ଯେଉଁ 4ଟି 0 ଲେଖିଦେଲେ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଯିବା। ଏଭଳି ବୃହତ୍ତମ ସଂଖ୍ୟାରେ ଆମେ କ'ଣ ଦେଖିଲେ? ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବାକୁ ଅଛି, ଆମକୁ ସେତିକିଟା 9 ଲେଖିଦେବାକୁ ଅଛି। ବୁଝିପାରିଲ? ଯଦି ଆମକୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାକୁ ଅଛି, ତାହେଲେ ଆମେ 6ଟା 9 ଲେଖିଦେଲେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଯିବା। ସାଧାରଣତଃ ଆମ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଲେଖାଯାଏ ବା ବ୍ୟବହାର କରାଯାଏ ବା କୁହାଯାଏ। ଆମେ ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା ଲେଖି ସାରିଲେଣି। ଏବେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି ଲେଖିବା କୁହ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 7ଟି ଅଙ୍କରେ ଗଢ଼ା ସଂଖ୍ୟା, ଆଉ କ୍ଷୁଦ୍ରତମ ମାନେ 1ରୁ ଆରମ୍ଭ। ତେବେ ପ୍ରଥମେ 1 ଲେଖିବା, ବାକି 6ଟି 0 ଲେଖିଦେଲେ ଆମେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସହଜରେ ପାଇଯିବା। ସେଇଭଳି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି ଲେଖିବା? ପ୍ରଥମେ 1 ଲେଖିକିରି 7ଟି 0 ଲେଖିଦେଲେ ଆମର 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମକୁ ମିଳିଯିବ।
ଯେକୌଣସି ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ଅତି ସହଜ, କାରଣ ବୃହତ୍ତମ ସଂଖ୍ୟା ସବୁବେଳେ 9ରୁ ଆରମ୍ଭ ହେଇଛି ଏବଂ ଯେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ବା ବାହାର କରିବାକୁ ଦିଆଯାଇଥିବ, ଆମେ ସେତିକିଟି 9 ଲେଖିଦେଲେ ଆମକୁ ଉତ୍ତର ମିଳିଯିବ। ଏବେ ଚାଲ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାକୁ ହେଲେ ଆମକୁ 7ଟି 9 ଲେଖିବାକୁ ହେବ ଏବଂ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାକୁ ହେଲେ 8ଟି 9 ଲେଖିଦେଲେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଯିବା। ଏବେ ଚାଲ ଦେଖିବା ଯେକୌଣସି ଅଙ୍କ ବିଶିଷ୍ଟ ସଂଖ୍ୟାର ମୋଟ ସଂଖ୍ୟା କିପରି ନିର୍ଣ୍ଣୟ କରିହେବ ସହଜରେ। ଏକ ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ଯଦି ଆମେ ହିସାବ କରିବା, ତାହେଲେ ଏକ ଅଙ୍କ ସଂଖ୍ୟା 1ରୁ ଆରମ୍ଭ ହୋଇଛି ଏବଂ 9ରେ ଶେଷ ହୋଇଛି। 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 1 ହେଉଛି କ୍ଷୁଦ୍ରତମ ସଂଖ୍ୟା। ଆମେ 9ରୁ 1କୁ ବିୟୋଗ କରି 1 ମିଶାଇ ଦେବା। 1 ମିଶାଇବା କାରଣ 1ଟାକୁ ଆମେ ପ୍ରଥମେ ବିୟୋଗ କରିଦେଉଛେ, ସେଥିପାଇଁ 1ଟା ଆଉ ମିଶାଇ ଦେଲେ ମୋଟ ସଂଖ୍ୟା ବାହାରି ପଡ଼ିବ। ସେଇଭଳି ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟାର ମୋଟ ସଂଖ୍ୟା ବାହାର କରିବା, ତାହେଲେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ସେଥିରୁ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ 10କୁ ବିୟୋଗ କରିକିରି 1 ଯୋଗ କରିବା, କାରଣ ଯେତେବେଳେ ଆମେ ବିୟୋଗ କରୁଛେ 10ଟା ବିୟୋଗ ହେଇଯାଉଛି, କିନ୍ତୁ 10ଟା ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମକୁ ଆଉ 1 ମିଶାଇବାକୁ ପଡ଼ୁଛି। ତେବେ ଏଠି ଆମର 90 ହେଇଯାଉଛି 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ଏଇଭଳି 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଯଦି ବାହାର କରିବା ତା'ର ମୋଟ ସଂଖ୍ୟା, ଆମେ କ'ଣ କରିବା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରିକି 1 ଯୋଗ କରିଦେବା। ଏଠି ବୃହତ୍ତମ ସଂଖ୍ୟା କେତେ? 999। ସେଥିରୁ ତାର କ୍ଷୁଦ୍ରତମ ସଂଖ୍ୟା 100କୁ ବିୟୋଗ କରିଦେଲା ପରେ ଆମର ହେଉଛି 899। ସେଥିରେ ଯଦି ଆମେ 1 ମିଶାଇଦେବା ତାହେଲେ କେତେ ହେବ? 900 ହେବ। ସେଥିରୁ ତୁମେ କ'ଣ ଦେଖିଲ? ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେଉଛି 9, 9ରୁ ଆରମ୍ଭ ହେଇଛି। 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେଉଛି 90, 9ରୁ ଆରମ୍ଭ ହେଇଛି, ବାକି ଗୋଟିଏ ଶୂନ ଆଉ ଦୁଇଟି ଅଙ୍କରେ ଗଢ଼ା। ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 900, ଯାହାକି 9ରୁ ଆରମ୍ଭ ହୋଇଛି, ବାକି ଦୁଇଟି ଶୂନ ଏବଂ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 9ଟି, 2 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 90ଟି, 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 900ଟି। ତେବେ 4 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତେ ହେବ? 9000 ହେବ। ସେହିଭଳି 5 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେବ 9 ଅୟୁତ ବା 90,000। 6 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେବ 9 ଲକ୍ଷ। 7 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେବ 9 ନିୟୁତ ବା 90 ଲକ୍ଷ ଏବଂ 8 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେବ
9 କୋଟି, ଯାହାକି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା 9ରୁ ଆରମ୍ଭ ହୋଇ ତା'ର ଡାହାଣ ପଟେ 7ଟି ଶୂନ ଲେଖିଦେଲେ ଆମେ ପାଇପାରିବା। ଏହିଭଳି 1 ଠାରୁ 8 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଆମେ ସହଜରେ ନିର୍ଣ୍ଣୟ କରିପାରିବା।